ଦୁର୍ଗାପୂଜା ଲାଗି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କଟକଣା ଜାରି କରାଯାଇଛି। କଟକଣା ଅନୁସାରେ ମହାନଗର ଅଞ୍ଚଳରେ ଦୁର୍ଗାପୂଜା ଆୟୋଜନ ହେବ। ନୂଆ ନିୟମ ଅନୁସାରେ ପୂଜା ମଣ୍ଡପକୁ ତିନି ପଟରୁ ସମ୍ପୂର୍ଣ୍ଣ ଭାବେ ଆବଦ୍ଧ କରାଯିବ। ସେହିପରି ଚତୁର୍ଥ ପଟ ବା ସାମ୍ନା ପଟକୁ ଏପରି ଭାବେ ଢଙ୍କାଯିବ ଯେପରି କୌଣସି ଶ୍ରଦ୍ଧାଳୁ ମାଙ୍କ ମୂର୍ତ୍ତି ଦର୍ଶନ କରିପାରିବେ ନାହିଁ। ସେହିପରି ମାଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବନି। ପୂଜା ବେଳେ ମଣ୍ଡପରେ କର୍ତ୍ତା ଓ ପୂଜକଙ୍କୁ ମିଶାଇ 5 ଜଣରୁ ଅଧିକ ରହିପାରିବେ ନାହିଁ। ପୂଜା ମଣ୍ଡପରେ ଉପସ୍ଥିତ ସମସ୍ତେ କୋଭିଡ ନିୟମାବଳୀ ମାନିବେ। ଏଥର ପୂଜା ପରେ ଭସାଣ ଶୋଭାଯାତ୍ରା କରାଯିବ ନାହିଁ। ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ପୂଜା ମଣ୍ଡପରେ କୋଭିଡ ନିୟମାବଳୀ ଭଙ୍ଗ ହେଲେ ପୂଜା କମିଟି ଦାୟୀ ରହିବ ବୋଲି ମହାନଗର ନିଗମ ପକ୍ଷରୁ କୁହାଯାଇଛି। କେବଳ ଏତିକି ନୁହେଁ, ଏଥର ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ନବରାତ୍ରି ଦାଣ୍ଡିଆ ପାଳନକୁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନୂଆ ଗାଇଡଲାଇନ୍ ଆସିଛି ଦୁର୍ଗାପୂଜା ପାଳନ ନେଇ। ତ ଏ ନୂଆ ଗାଇଡଲାଇନ୍କୁ ବିଭିନ୍ନ ପୂଜା କମିଟି କେମିତି ଦେଖୁଛନ୍ତି, କିଭଳି ତାଙ୍କର ପ୍ରସ୍ତୁତି ରହିଛି, ଗାଇଡଲାଇନ୍ ଭିତରେ କେମିତି ପୂଜା ହେବ ସେ ନେଇ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ କ'ଣ ରହିଛି ଏବଂ ଅନ୍ୟପଟେ ମନିଟର ଏହାର କେମିତି କରିବ ବିଏମ୍ସି?
ଦେଖନ୍ତୁ ପୂଜା, ଯଦି କହିବା ତାହେଲେ ନବରାତ୍ର ପୂଜାର ଠିକ୍ ଦିନକ ପୂର୍ବରୁ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏଭଳି ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। 15ଟି ନିୟମ ସେଥିରେ ଲେଖାଯାଇଛି ଏବଂ 15ଟି ଯାକ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପୂଜା କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି କୌଣସି ଅଘଟଣ ଘଟିବ, ତାହେଲେ ଏଥିପାଇଁ ସିଧାସଳଖ ପୂଜା କମିଟିରେ ଯେଉଁମାନେ ଥିବେ ସେଇମାନେ ହିଁ ଦାୟୀ ରହିବେ। ଏହା ବ୍ୟତୀତ ଯେଉଁ ପୂଜା କମିଟିମାନେ ଯେଉଁମାନେ ଆୟୋଜନ କରିବେ, ସେମାନେ ସେମାନଙ୍କର ଦ୍ୱିତୀୟ ଡୋଜ୍ର ସାର୍ଟିଫିକେଟ୍ ଲଗାଇବେ, ନଚେତ୍ RTPCR negative ସେମାନେ ଦେଖାଇବାକୁ ପଡ଼ିବ, ଲଗାଇବାକୁ ପଡ଼ିବ ବାହାରେ। ଏହା ସହିତ ଫାୟାର ବ୍ରିଗେଡ଼ ଏବଂ ଯେଉଁ ମେଡ଼ିକାଲ ରହିଛି, ଫାୟାର ବ୍ରିଗେଡ଼ ରହିଛି, ପୋଲିସ ରହିଛି, ସମସ୍ତଙ୍କର ଅନୁମତି ମଧ୍ୟ ନେବାକୁ ପଡ଼ିବ। ଏଭଳି ଭାବେ ଯେଉଁ କଡ଼ା ନିୟମ ଜାରି କରାଯାଇଛି, ଏଇ କଡ଼ା ନିୟମକୁ ଯେଉଁ ପୂଜା କମିଟି ମାନେ ରହିଛନ୍ତି ବ୍ରହ୍ମପୁର ସହରର, ସେମାନେ କେମିତି ଦେଖୁଛନ୍ତି, କେତେ ପାଳନ କରୁଛନ୍ତି, ଏହାକୁ ନେଇକି ସେମାନଙ୍କୁ କେତେ କଡ଼ା ପଦକ୍ଷେପ ନେବାକୁ ପଡ଼ିବ, କେତେ ଟାର୍ଗେଟ ରହିଛି ସେମାନଙ୍କୁ, ଏ ସମସ୍ତ ବିଷୟରେ ମଧ୍ୟ ଆଲୋଚନା କରିବା। ଆମେ ରହିଛୁ ବର୍ତ୍ତମାନ କୋର୍ଟପେଟା ଛକ ପୂଜା ମଣ୍ଡପରେ, ଯାହାକି 1975 ମସିହାରୁ ଏଠି ଏ ପୂଜା କରି ଆସୁଛନ୍ତି। ତେବେ ଆମେ ଏ ଯେଉଁ କମିଟିର ସଦସ୍ୟମାନେ ରହିଛନ୍ତି ଆମ ଗହଣରେ, ଆମେ ସେମାନଙ୍କୁ ପ୍ରଥମେ ପଚାରିବା ଯେ କ'ଣ କହିବେ, ଯେଉଁ ଗତକାଲି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି, ଗୋଟେ ପୂଜା କମିଟି ଆଉ ଦିନକ ପରେ ରହିଲା ନବରାତ୍ର ପୂଜା।
ଶୁଣନ୍ତୁ, ଯେତିକି ଗାଇଡ଼ଲାଇନ୍ ଦେଇଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଏକା ସବୁ ଗୋଟେ ପ୍ଲସ୍ ପଏଣ୍ଟ। ତା ଛଡ଼ା ଯାହା କହିଛନ୍ତି ଗୋଟେ ମଣିଷକୁ ଭୟଭୀତ କରିବା ପାଇଁ। କମିଟିର ସଭାପତିଙ୍କର ଦାୟିତ୍ୱ ହେଲା, ଯଦି କମିଟିରେ କୌଣସି ଅସୁବିଧା ଘଟେ, ସେ ସେମିତି ଜେଲ୍ ଫେଲ୍ ଯିବାର ସମ୍ଭାବନା ଆଗରୁ ଅଛି। ଏଇଟା ଏବେ ନୂଆ କଥା ନୁହେଁ। ଯେଉଁ ଗାଇଡ଼ଲାଇନ୍ ନିୟମ ଆଣିବା କଥା ସେ ଆଗରୁ ଅଛି, କିଛି ସେଇଟା ନୂଆ କଥା ନୁହେଁ। ଖାଲି ନୂଆ କଥା ହେଲା କ'ଣ, ଯେମିତି କୋଭିଡ଼ ନିୟମ ଚାଲିଛି, ଚାରିଆଡ଼େ ବିନା ଭକ୍ତରେ ପୂଜା ହେବ। ଆଉ ମନ୍ଦିର ଭିତରେ ଭୁବନେଶ୍ୱର କଟକରେ 7 ଲୋକ ଅନୁମତି ଦେଲା ବେଳକୁ ବ୍ରହ୍ମପୁର ସହରରେ 5 ଲୋକ ଅନୁମତି ଦେଇଛନ୍ତି। ଏଥିରେ କ'ଣ ଜାଣିପାରୁ? ଗଞ୍ଜାମ ଜିଲ୍ଲାରେ କରୋନା ନାହିଁ ବୋଲି ଚଳେ।
ଆଚ୍ଛା, ଯେଉଁ ପୂଜାର ଯେଉଁ ମୂର୍ତ୍ତି ରହିଛି ତାର ଉଚ୍ଚତାକୁ 4 ଫୁଟ କରାଯାଇଛି। ଆପଣ ଆଗରୁ ମୂର୍ତ୍ତି ଅର୍ଡ଼ର ଦେଇଥିଲେ? କାରଣ ଆଉ ନବରାତ୍ର ପୂଜା ମଧ୍ୟ ପାଖେଇ ଗଲାଣି।
ନାଇଁ, ଆମେ ଆଜି ପର୍ଯ୍ୟନ୍ତ ଆସନ୍ତା ଗତକାଲି ଆମେ ଯେତେବେଳେ ଜାଣିଲୁ, ସେତେବେଳେ ଆମେ ପ୍ରସ୍ତୁତ ହେଲୁ। ଆମେ ଏମିତି ଭୟଭୀତ ଅବସ୍ଥା ଥିଲୁ। ବାରମ୍ବାର ମଧ୍ୟ ଆମେ କମିଶନରଠୁ ଆରମ୍ଭ କରି ସବକଲେକ୍ଟରଙ୍କୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରୁଥିଲୁ ଯେ ଆମକୁ ଅନୁମତି ପ୍ରଦାନ କରନ୍ତୁ, ଯାହା ଯଦି ଆପଣ ପୂଜା କରିବାକୁ ଅନୁମତି ଦିଅନ୍ତୁ, ନହେଲେ ପୂଜା ନ କରିବା ମଧ୍ୟ କହିଦିଅନ୍ତୁ। ଏମିତି ଆମକୁ ଭଣ୍ଡେଇ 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 ପୂଜା।
ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଥିଲେ ପୂଜା। ଆମେ କହିବା ଯେ ପୂଜା କମିଟିର ଯେଉଁ ସଦସ୍ୟମାନେ ଥିଲେ ସେମାନେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଥିଲେ, କାରଣ ନବରାତ୍ର ପୂଜା ପାଖେଇ ଆସୁଛି, ଏହି ସମୟରେ ବିଏମ୍ସି ତରଫରୁ କୌଣସି ଜାରି କରାଯାଇନି କଟକଣା କିମ୍ବା କ'ଣ କଟକଣା ହେବ, ଏ ଯେଉଁ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଗତକାଲି, ସେ ଦ୍ୱନ୍ଦ୍ୱ ଯଦିଓ ଦୂରୀଭୂତ ହୋଇଛି, ତଥାପି ଯଦି ପୂଜା କମିଟି ମାନେ ଏହାକୁ ନେଇକି ଯେଉଁ ଭଳିଆ ଭାବେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଯେଉଁ ମୂର୍ତ୍ତି ଉଚ୍ଚତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଯାଇଥିଲା, 4 ଫୁଟ ଉଚ୍ଚତା ରଖାଯିବ କି ତାଠୁ ଅଧିକ ରଖାଯିବ, ବର୍ତ୍ତମାନ ପୁରା ସଫା ହେଇଯାଇଛି, ନିୟମ ପୁରା କ୍ଲିୟର ହେଇଯାଇଛି ଯେ 4 ଫୁଟ ହିଁ ଉଚ୍ଚତା ରଖିବା ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଆପଣ
ଚାରିପଟ ନିୟମରେ ଏକା ଆମେ କରୁଛୁ, ବୁଝିଲ। ଏ ପୂଜା ମା ଜଗତଜନନୀ, ଦୁନିଆର ସୃଷ୍ଟିକର୍ତ୍ତା ମାତାର ପୂଜା କରୁଛୁ, ଅନ୍ୟ କାହାର ପୂଜା କରୁନୁ, ବୁଝିଲେ। ଆମକୁ ଅସୁବିଧା ହେବ, କୌଣସି ବିପଦ ଆସିବା ବିଷୟରେ ଆମର ଭରସା ନାହିଁ। ଆଉ ମାଆକୁ ଉପାସନା କରୁଛୁ, ମା ଦୟାରେ ଆମେ ସବୁ ସୃଷ୍ଟି ଭଲରେ ସବୁ।
ମାଙ୍କ ଦୟା ରହିଛି, ଯେଉଁ ଗୋଟେ ବିନା ଭକ୍ତରେ ପୂଜା ହେବ, ଗୋଟେ ଭକ୍ତ ହିସାବରେ ଆପଣ କ'ଣ କହିବେ?
ବର୍ତ୍ତମାନ ତ ଗତ ବର୍ଷ ଯେଉଁ ପ୍ରକାର କୋଭିଡ଼-19 କରୋନା ଲାଗି ରହିଥିଲା, ଆଉ ଆମେ ମାଆଙ୍କୁ ମଧ୍ୟ ପ୍ରତିବର୍ଷ ପରି ପୂଜା ହେରିକା ବନ୍ଦ ହେଇଗଲା, ଆଉ ଦର୍ଶନ କରିପାରେ।
କିନ୍ତୁ ଚଳିତ ବର୍ଷ ହେଲେ ପ୍ରଶାସନ ତରଫରୁ କରୋନା ଦୃଷ୍ଟିରେ ରଖି ଯେଉଁ ନିୟମ କରିଛନ୍ତି, ଆଉ ଆମ ହେଲେ ଟିକେ ଇଏ ଲାଗୁଛି।
ଦେଖନ୍ତୁ, ପୂଜା ଯଦି କହିବା ତାହେଲେ ଉଭୟ କମିଟି ଦ୍ୱନ୍ଦ୍ୱ ରହିଛି।
ନିହାତି ଅଶୋକ, ସମସ୍ତଙ୍କ ମନରେ ଟିକିଏ ଦୁଃଖ ରହୁଛି, କାରଣ ଏଥର ଜାକଜମକରେ ମାଙ୍କୁ ସ୍ୱାଗତ କରାଯାଇ ପାରିବନି, ମାଙ୍କୁ ଆବାହନ କରାଯାଇ ପାରିବନି। କିନ୍ତୁ ବଡ଼ କଥା ହେଉଛି ପରିସ୍ଥିତିର ବାଧ୍ୟବାଧକତା ମଧ୍ୟ ରହିଛି, ସମସ୍ତଙ୍କୁ କିଛି କିଛି ତ୍ୟାଗ ବି କରିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।